ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଦିନକୁ ଦିନ ଦୁର୍ନୀତିର ଫର୍ଦ୍ଦ ଲମ୍ବିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଏବେ ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନାରେ ଘୋଟାଲା ହେଉଥିବା ଅଭିଯୋଗ ହେଉଛି। ଶୁକ୍ରବାର ଏହି ବ୍ଲକର ଖଣ୍ଡିଆନଈ ପଞ୍ଚାୟତବାସୀ ଉକ୍ତ ଯୋଜନାରେ ଦୁର୍ନୀତି ଅଭିଯୋଗ କରି ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଶ୍ରମିକ ବେଗୁନିଆପଡ଼ା ବ୍ଲକ ଘେରାଉ କରିବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀଙ୍କୁ ଏନେଇ ଅବଗତ କରାଇଛନ୍ତି। ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ ଦୈନିକ ମଜୁରୀ 222 ଟଙ୍କା ଆସୁଥିବା ବେଳେ ସେମାନଙ୍କୁ 160 ଟଙ୍କା ରଖି ବଳକା ଟଙ୍କା ଫେରାଇବା ପାଇଁ ବାଧ୍ୟ କରାଯାଉଥିବା ଶତାଧିକ ଶ୍ରମିକ ବିଡିଓଙ୍କୁ ଅଭିଯୋଗ କରିଛନ୍ତି। ସେପଟେ ଉକ୍ତ ଯୋଜନା ଅନ୍ତର୍ଗତ ମୋ ଉପକାରୀ ବଗିଚା ସହାୟତା ରାଶି ପାଇଁ ଆବେଦନ କଲେ ମଧ୍ୟ ଜିଆର୍ଏସ୍ ଚଞ୍ଚକତା କରି ତାଙ୍କ ମନମୁଖୀ କାର୍ଯ୍ୟ କରୁଛନ୍ତି। ଫଳରେ 300ରୁ ଉର୍ଦ୍ଧ୍ୱ ହିତାଧିକାରୀ ମୋ ଉପକାରୀ ବଗିଚା ସହାୟତା ରାଶି ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ସେହିପରି ଉକ୍ତ ଯୋଜନା ଅନ୍ତର୍ଗତ ଜମି ଉନ୍ନତିକରଣ ପାଇଁ ମଧ୍ୟ ବାରମ୍ବାର ଆବେଦନ କଲେ ମଧ୍ୟ କୌଣସି ପଦକ୍ଷେପ ନେଉନି ପଞ୍ଚାୟତ। ଏ ସମସ୍ତ ଅଭିଯୋଗ ନେଇ ଶୁକ୍ରବାର ଖଣ୍ଡିଆନଈ ଗ୍ରାମ ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ମନରେଗା ଶ୍ରମିକ ପ୍ରତିବାଦ କରିବା ପରେ ବହୁ ହିତାଧିକାରୀଙ୍କ ଉଦ୍ଦେଶ୍ୟମୂଳକ ଭାବେ ଜବ୍ କାର୍ଡ ବନ୍ଦ କରିଦିଆଯାଇଥିବା ନେଇ ଅଭିଯୋଗ ମଧ୍ୟ କରିଛନ୍ତି। ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ ବିଭାଗୀୟ କର୍ମଚାରୀମାନଙ୍କୁ ଡାକି ଆଲୋଚନା କରିଛନ୍ତି ଏବଂ ଏନେଇ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ଆମେ LIG କାମକୁ ଗଲୁ, ଆମ କାର୍ଡ଼ କାହିଁ କଟିଲା? ଆମେ 10 ଲୋକ କି 12 ଲୋକ କି 50 ଲୋକ କାମକୁ ଯିବୁ, ଆମେ ଖଟି ଖାଇବା ଲୋକ। ହେଲେ ଯିଏ କାମ ନ କରୁଥିବ, ଘରେ ଥିବ, ତାର ପଇସା ଆସୁଛି ଘରକୁ। ଆମେ ଖଟି ଖାଇବା ଲୋକ, ଆମର ପଇସା ଆସୁନି, ଆମ କାର୍ଡ଼ କଟିଲା କ'ଣ?
ଆଗରୁ କାର୍ଡ଼ ଥିଲା ତମର?
ଆଗରୁ ଥିଲା, ପଇସା ଆସୁथे ଖାତାକୁ।
କି କାର୍ଡ କଟିଗଲା ଆପଣଙ୍କର?
ଏବେ 2-4 ମାସ ହେଲା କଟି, 2 ମାସ 3 ମାସ ହେଲା କଟିଗଲାଣି।
କି କାର୍ଡ?
Job card.
କ'ଣ ପାଇଁ କଟିଲା ପଚାରିଲେ?
ମୁଁ ପଚାରିଲି, ମୁଁ କେମିତି କଟିଲା, କ'ଣ ହେଲା ବୋଇଲେ ଆମେ ଜାଣିନୁ। ଆପଣଙ୍କ ପାଖରେ ରହିଲା, ଆପଣ କେମିତି ଜାଣିଲେନି? କିଏ ଜାଣି ଆଉ?
କାହାକୁ ପଚାରିଲେ?
ଚରଣକୁ ଦେଇଥିଲୁ, ଚରଣକୁ ପଚାରିଲୁ।
ଆମେ ଆସିବାର ଉଦ୍ଦେଶ୍ୟ ହେଲା ଆଜ୍ଞା, ଆମ ନାମରେ ନ୍ୟୁଟ୍ରି ଗାର୍ଡ଼େନ୍ ଆମେ ଦେଇଥିଲୁ, ଡକୁମେଣ୍ଟ ଦେଇଥିଲୁ, 300 ଲୋକର ଡକୁମେଣ୍ଟ ଦେଇଥିଲୁ। ବର୍ତ୍ତମାନ 60 ଲୋକର ଆପ୍ରୁଭାଲ୍ ହେଇଛି, 240 ଲୋକର ଆସିନି। ତେଣୁ ଆମେ ତାର ପ୍ରତିବାଦ କରି ଆସିଥିଲୁ ଯେ ଆମର ଏ ଯେଉଁ 60 ଲୋକର ଆସିଲା କିଏ ଦେଲା, ଆଉ 240 ଲୋକର କିଏ କାଟିଲା? ଏହାର ପ୍ରତିବାଦ କରି ଆମେ ଆଜି ବ୍ଲକକୁ ଆସିଥିଲୁ।
କ'ଣ କହିଲେ ବିଡିଓ, କ'ଣ କହିଲେ?
ବିଡ଼ିଓ ମହାଶୟ କହିଲେ ଯେ ସମସ୍ତଙ୍କର ଇଏ କରିବା ଆଉ ଦିଅନ୍ତୁ, ଯେତିକି ଲୋକର ଡକୁମେଣ୍ଟ ଅଛି ଦିଅନ୍ତୁ। ଏନ୍ଆର୍ଜିଏସ୍ରେ ଆଜ୍ଞା ବହୁତ ଦୁର୍ନୀତି ହେଉଛି ଆଉ ଏନ୍ଆର୍ଜିଏସ୍ରେ ଗାଁ ସାଥୀମାନେ ମନମୁଖୀ ଶାସନ କରୁଛନ୍ତି। 222 ଟଙ୍କା ଲେଖାଏଁ ଲୋକଙ୍କ ନାମରେ ପଇସା ଆସୁଛି, କିନ୍ତୁ ଲୋକଙ୍କୁ 160 ଟଙ୍କା ଦିଆଯାଉଛି। ଆଉ ଏମାନଙ୍କୁ କହୁଛନ୍ତି ଯେ ଧମକ ଦେଉଛନ୍ତି, ଯଦି ତୁମେମାନେ କାହାକୁ କହିବ ତାହେଲେ ଆମେ ତୁମର ଜବ୍ କାର୍ଡ଼ ବନ୍ଦ କରିଦେବୁ, କାମରେ ଲଗେଇବୁ।
କିଛି ଲୋକଙ୍କ ଜବ୍ କାର୍ଡ ବନ୍ଦ କରିଦେଲେଣି?
ହଁ, ବହୁ ଲୋକର ଆଜ୍ଞା ଜବ୍ କାର୍ଡ଼ ବନ୍ଦ ହେଇଛି।
କେତେ ଲୋକଙ୍କର ଜବ୍ କାର୍ଡ ବନ୍ଦ ହେଇଥିବ?
ଆମ ଖଣ୍ଡିଆନରେ ଆଜ୍ଞା 30-40 ଲୋକର ଜବ୍ କାର୍ଡ଼ ବନ୍ଦ ଅଛି।
ଏନେ ବିଡିଓ କ'ଣ କହିଲେ?
ବିଡ଼ିଓ ମହାଶୟ କହିଲେ ମୁଁ ଜାଣିନି, ଆଉ ମୋ ପାଖକୁ ତ କେବେ ମୁଁ ମୋର କୌଣସି ଦୃଷ୍ଟିଗୋଚର କରିନ, ଆଉ ଯଦି ଭବିଷ୍ୟତରେ ଏଭଳି ହୁଏ ମୋ ପାଖରେ ଆପତ୍ତି ଅଭିଯୋଗ କରିବ।